ହକ୍ ପାଇଁ ଏ ଲଢ଼େଇ ଆରମ୍ଭ ହେଇଛି। ଏ ଲଢ଼େଇ ନିଶ୍ଚିତ ଭାବରେ ଏ ଯୋଉ ଦାବି ରହିଛି, ଲୋକ, ଓଡ଼ିଶାର ଜନସାଧାରଣ ତାକୁ ସମର୍ଥନ କରୁଛନ୍ତି ଯେ କ'ଣ ପାଇଁ ଗୋଟେ ହସ୍ପିଟାଲରେ ନିଆଁ ଲାଗିଯିବ, ଆଉ ତା ଆଗ ଦିନ ସେମାନେ ଜାଣିଥିଲେ ଯେ ସ୍ପାର୍କ ରହୁଛି, ତାକୁ କାହିଁକି ବ୍ୟବସ୍ଥା କରାଗଲାନି? ଲୋକଙ୍କ ଜୀବନ ଏତେ ତାଙ୍କ ପାଇଁ ଶସ୍ତା ହେଇଯାଇଛି ଯେ ଲୋକ ମରିଗଲେ କେତେ, ଗଲେ କେତେ, ସେମାନେ କୌଣସି ଜିନିଷକୁ ନଜର ଅନ୍ଦାଜ କରିକି ପଳାଉଛନ୍ତି। ତେଣୁ ଇଏ ସବୁ ଜିନିଷ ହେବା କଥା ନୁହେଁ। ଆଉ ଯାହା ଡିମାଣ୍ଡ ରହିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ, କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ଏଇଠି ଅତନୁ ସବ୍ୟସାଚୀ ମହୋଦୟ ଅଛନ୍ତି, ସେ କିଭଳି ଭାବରେ ଯେତେବେଳେ ସମ୍ ହସ୍ପିଟାଲରେ ନିଆଁ ଲାଗିଥିଲା, ସେ ନୈତିକତା ଦୃଷ୍ଟିକୋଣରୁ ରିଜାଇନ୍ କରିଥିଲେ। ଇଏ ହେଉଛି ରାଜନୀତି। ସବୁବେଳେ ଲିଡରସିପ୍ କେବଳ ପଦପଦବୀ ପାଇଁ ନୁହେଁ। ଲିଡରସିପ୍ ହେଉଛି ଲୋକମାନଙ୍କୁ କେମିତି ଲୋକଙ୍କ ଜୀବନକୁ ସମ୍ମାନ ଦେବା, ଲୋକମାନଙ୍କ ଅଧିକାରକୁ କିଭଳି ଭାବରେ ଅଗ୍ରାଧିକାର ଦେବା, ଲୋକମାନଙ୍କୁ କିଭଳି ଭାବରେ ଭଲରେ ରଖିବା। କିନ୍ତୁ ଏ ସରକାର ସେମିତି କିଛି କରୁନାହାନ୍ତି। ସେ କେବଳ ପଦପଦବୀ ମାଡ଼ି ବସିବାର ଚେଷ୍ଟା, ଅପଚେଷ୍ଟା କରୁଛନ୍ତି, ଯୋଉ ଅପଚେଷ୍ଟାକୁ ଓଡ଼ିଶାବାସୀ କେବେ ମଧ୍ୟ ବରଦାସ୍ତ କରିବେ ନାହିଁ। ଯେମିତି ହେଲେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ହଟାନ୍ତୁ ତାଙ୍କ ପଦବୀରୁ, ନହେଲେ ସେ ନିଜର ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା
ଏଥିରେ ଜୟନାରାୟଣ ମିଶ୍ର ସାମାନ୍ୟ କଥାଟିଏ ଜୟନାରାୟଣ ମିଶ୍ର କହୁଛନ୍ତି।
ଆଜ୍ଞା, 13 ଜଣ ଲୋକ ମରିଯିବା, ଜୟନାରାୟଣ ବାବୁଙ୍କର ଜଣେ ସିନିୟର ନେତୃମଣ୍ଡଳୀ ସେ, ମୁଁ ଯଦି କହିବି, ସିଏ ଯଦି କହିବେ ଏଇ କଥା, ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଲୋକଙ୍କ ଜୀବନର କୌଣସି ମୂଲ୍ୟ ନାହିଁ ତାଙ୍କ ପାଇଁ ବୋଧହୁଏ। ଯଦି ତାଙ୍କ ନାଇଁ, ଯଦି ତାଙ୍କ ପରିବାରର କାହାର କଣ କିଛି ହେଇଥାନ୍ତା, ଭଗବାନ କରନ୍ତୁ ସେ ନ ହଉ, ଯଦି ସେମିତି ହେଇଥାନ୍ତା, ସେ କଣ ଏ କଥା ସେ କହିପାରିଥାନ୍ତେ? ତାଙ୍କରି ଭିତରେ ଯୋଉ ଲୋକମାନେ ମଲେ, ତା ଭିତରେ ଯଦି ତାଙ୍କ ପରିବାର ବର୍ଗର କେହି ଥାନ୍ତେ, ତାହେଲେ ଜୟନାରାୟଣ ବାବୁ କଣ ଏ କଥା କହିଥାନ୍ତେ? କେବେ କହିପାରିନଥାନ୍ତେ। ତେଣୁ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ପ୍ରତ୍ୟେକ ତାଙ୍କ ଜୀବନ ତାଙ୍କ ପରିବାର ପାଇଁ ମୂଲ୍ୟବାନ, ତାକୁ ଆମେ ସମ୍ମାନ ଦେବାକୁ ପଡିବ। ସେଇ ଲୋକମାନଙ୍କ ପାଇଁ ଆମେ ଆଜି ରାଜନୀତି କରୁଛନ୍ତି। କିନ୍ତୁ ଲୋକମାନଙ୍କ ସୁରକ୍ଷା ଯଦି ଆମେ ନ ଦେଇପାରିବା, ଲୋକମାନଙ୍କୁ ଯଦି ଆମେ ସମ୍ମାନ ନ ଦେଇପାରିବା, ତାହେଲେ ମୁଁ ଭାବୁଛି ଏ ରାଜନୀତି କରିବା ମୂଲ୍ୟହୀନ। ନୈତିକତା ଦୃଷ୍ଟିକୋଣରୁ ହେଲ୍ଥ ମିନିଷ୍ଟର ରିଜାଇନ୍ କରିବା।